ଏଣିକି ଗୋଟିଏ ନମ୍ବରରେ ତିନି ଜରୁରୀ ସେବା। ପୋଲିସ, ଦମକଳ, ଆମ୍ବୁଲାନ୍ସ ସେବା ପାଇଁ 112 ନମ୍ବରକୁ ଡାଏଲ୍ କରିବାକୁ ହେବ। ସାରା ରାଜ୍ୟ ପାଇଁ ଏହା କାମ କରିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। କହିଛନ୍ତି, ଏହି ସେବା ଯୋଗୁଁ ସମସ୍ତେ ଉପକୃତ ହୋଇପାରିବେ। ବିଶେଷ କରି ଏହା ମହିଳା ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସହାୟକ ହେବ। ଏଣିକି ଲୋକେ ଆବଶ୍ୟକ ପଡ଼ିଲେ 112କୁ ଡାଏଲ୍ କରି ପୋଲିସ, ଦମକଳ ଏବଂ ଆମ୍ବୁଲାନ୍ସ ସେବା ପାଇପାରିବେ। ଏହାକୁ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ଭାବରେ ବ୍ୟବହାର କରାଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ରାଉରକେଲା, କଟକ ଏବଂ ବ୍ରହ୍ମପୁର ସହ ସବୁ ଜିଲ୍ଲା ମୁଖ୍ୟାଳୟରେ ଏହି ସେବା କାର୍ଯ୍ୟ କରିବ। ଏଥିପାଇଁ ରାଜ୍ୟ ସରକାର 157 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ତେବେ ପୂର୍ବ ଭଳି ଆମ୍ବୁଲାନ୍ସ ପାଇଁ 108 ଓ 102, ଦମକଳ ପାଇଁ 101 ଏବଂ ପୋଲିସ ପାଇଁ 100 ନମ୍ବର କାମ କରିବ। ଜନସାଧାରଣ ସଚେତନ ହେବା ପରେ ପର୍ଯ୍ୟାୟକ୍ରମେ ଏହି ନମ୍ବର ସବୁ ବନ୍ଦ ହେବ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ଗୋଟିଏ ହିଁ ନମ୍ବର, ଯେକୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଜନସାଧାରଣ ହେଲେ ଗୋଟିଏ ହିଁ ନମ୍ବର 112 ଆମେ ଯଦି ଡାଏଲ୍ କଲେ, ଜରୁରୀକାଳୀନ ପରିସ୍ଥିତିରେ ପୁଲିସ ପ୍ରଶାସନ, ମେଡ଼ିକାଲ ସର୍ଭିସେସ୍, ହାଇୱେ ପେଟ୍ରୋଲିଂ ହଉ, ସମସ୍ତେ PCR van ହଉ, ତୁରନ୍ତ ପହଞ୍ଚି ପାରିବେ। ଆଜି ଆମେ ଅତ୍ୟନ୍ତ ଗର୍ବିତ କି ଏଇ ଯେଉଁ ସେବା ଜନସାଧାରଣଙ୍କ ପାଇଁ ଉପଲବ୍ଧ କରାଯାଉଛି, ସେଇଥିପାଇଁ ଚାରିଟି DSP, ପ୍ରାୟ 150ଟି ସବ୍ ଇନ୍ସପେକ୍ଟର, 200ଟି ASI, ପ୍ରାୟ 750 କନଷ୍ଟେବଲ, ତା ସହିତ ପ୍ରାୟ 200 କଲ୍ ସେଣ୍ଟରର କର୍ମଚାରୀ, 250ଟି ଭେହିକିଲ୍ ଯେଉଁଟା ଆମେ ଓପନ୍ ମାର୍କେଟରୁ ତାକୁ ବ୍ୟବହାର କରାଯିବ, ତା ସହିତ ପୁଲିସର ଅନ୍ୟାନ୍ୟ ଭେହିକିଲ୍ ସବୁକୁ ନେଇକି ପ୍ରାୟ 54 କୋଟିର ବ୍ୟୟବରାଦ କରିକି ଆଜି ଏହି ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରୁଛନ୍ତି।
As soon as the new system stabilizes and integration is complete, emergency number 100, 101, 102, 108 will be discontinued and 112 will be the sole emergency number. By use of technology, a team of government departments in a transparent manner, saving time, is leading transformation of emergency services. Another 5T initiative. Once again, I welcome you and thank you, sir, for your leadership, for your guidance and for your support.